ଶନିଙ୍କର ବକ୍ର ଚଳନ ସମୟରେ କର୍ମ, କ୍ୟାରିୟର, ଅର୍ଥ ଏବଂ ସମ୍ପର୍କରେ ବଡ଼ ପରିବର୍ତ୍ତନ ଆସିପାରେ। ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଯିଏକି ଅବିନାଶ ରହିଛନ୍ତି, ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି। ଅବିନାଶ ବାବୁ, ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ମୋ ଝିଅର ଜନ୍ମ ତାରିଖ ହଉଛି 15/12/95, ସକାଳ 5:35, ଢେଙ୍କାନାଳ। ଆଉ ତାର ମ୍ୟାରେଜ ହେଇଛି ଗତ ବର୍ଷ ଏବଂ ସେ MSc BEd କରିଛି। ତାର ଚାକିରି ଏବଂ ସନ୍ତାନ କେବେ ହବ? ଚାକିରି କେବେ ହବ? ସନ୍ତାନ କେବେ ହବ?
ଓକେ, ଡକ୍ଟର ମହାପାତ୍ର ଉତ୍ତର।
15/12/1995, ଠିକ ଅଛି ତ?
ହୁଁ।
ବର୍ତ୍ତମାନ ଏଇ ଆପଣଙ୍କ ଝିଅଙ୍କ ରାଶି ବିଛା ଲଗ୍ନ, ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ବର୍ତ୍ତମାନ ଚାଲିଛି 2024 10 2019ରୁ 24/10/2037 ପର୍ଯ୍ୟନ୍ତ ରାହୁଙ୍କ ମହାଦଶା ଚାଲିଛି। ବର୍ତ୍ତମାନ ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଭୋଗ ହେଉଛି। 29/11/2024ରୁ 9/10/2027 ପର୍ଯ୍ୟନ୍ତ ରାହୁରେ ଶନିଙ୍କର ଅନ୍ତର୍ଗୋଚର ଚାଲିଅଛି, ଯେଉଁଟାକି ଏ ଜାତକ ପାଇଁ ଶନି ପାପଗ୍ରହ। ବିଛା ଲଗ୍ନ ପାଇଁ ତୃତୀୟାଧିପତି, ଚତୁର୍ଥାଧିପତି ଶନିଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ନିଜ କୁମ୍ଭ ରାଶିରେ ଭଲ ଭାବରେ ଅବସ୍ଥାନ କରିଛନ୍ତି। କିନ୍ତୁ ଏଙ୍କର ଏକ ସୁନ୍ଦର ସମୟ ଆସିବ, ଯେଉଁଟାକି 27 ମସିହା ଅକ୍ଟୋବର ମାସ ଠାରୁ 24/4/2030 ପର୍ଯ୍ୟନ୍ତ, 27 ଅକ୍ଟୋବରରୁ 30 ମସିହା ଅପ୍ରେଲ ମାସ ପର୍ଯ୍ୟନ୍ତ ଏକ ସୁନ୍ଦର ସମୟ ଆସିବ। ସ୍ଥାୟୀ ଚାକିରି, ସ୍ଥାୟୀ କର୍ମ ନିଯୁକ୍ତି ନିଶ୍ଚୟ ହେବେ ଏବଂ ଭଲ ଚାକିରିରେ ଅବସ୍ଥାପିତ ହେବେ, ଭଲ ଦରମା ମଧ୍ୟ ପାଇବେ। ଯେହେତୁ ଏନେ ରାହୁରେ ଶନିଙ୍କର ସମୟ ଚାଲିଛି, କର୍ମ ମିଳିବ, କିନ୍ତୁ ଟିକେ ବିଳମ୍ବରେ ମିଳିବ। ଏଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ କର୍ମଲାଭ ପାଇଁ ଯଦି ଚାହୁଁଛନ୍ତି, ଏକ ସୁନ୍ଦର ପ୍ରତିକାର, ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦିଅନ୍ତୁ, ଗୁରୁଜନଙ୍କର ସେବା କରନ୍ତୁ, ରବିବାର ଦିନ ନିରାମିଷ ଭୋଜନ କରନ୍ତୁ। ଦେଖିବେ ଯାହା ବି ରିଷ୍ଟ ଅଛି ଖଣ୍ଡନ ହେବ, ନିଶ୍ଚିତ ସରକାରୀ ଚାକିରିରେ ଅବସ୍ଥାପିତ ହେବେ।
ନିହାତି। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଅନୁକୂଳ ଚନ୍ଦ୍ରମଣି, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ନମସ୍କାର।
ଆଜ୍ଞା ନମସ୍କାର, ପଚାରନ୍ତୁ। କ'ଣ ପ୍ରଶ୍ନ ରହୁଛି ସାର୍, ପଚାରନ୍ତୁ।
ହଁ, ବୃଷ ରାଶି, 3/2। ଆଉ ବିବାହ ବିଷୟ ଟିକେ ଜାଣିବାକୁ ଚାହୁଁଥିଲେ ଝିଅର ଆଜ୍ଞା।
3/2, କୃତିକା ବୃଷ। ବର୍ତ୍ତମାନ ତାଙ୍କର ସେ ରବି ମହାଦଶାର ଜନ୍ମ ହେଲେ, ରାହୁ ମହାଦଶା ଆରମ୍ଭ ହୋଇଅଛି। ବୃଷ ରାଶି ପାଇଁ ବର୍ତ୍ତମାନ ତୃତୀୟସ୍ଥ ବୃହସ୍ପତି ଏବଂ ଏଙ୍କର ଅତି ଶୁଭ ସମୟ ଆସନ୍ତା ନଭେମ୍ବର ମାସ ଠାରୁ ଆରମ୍ଭ ହେବ। ଆସନ୍ତା ନଭେମ୍ବର ମାସ ଠାରୁ ଆରମ୍ଭ ହେବ, ନଭେମ୍ବର ଠାରୁ ମେ ମାସ ପର୍ଯ୍ୟନ୍ତ ଅତିବାହିତ ହେବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ସପ୍ତମ ଭାବ ବିବାହ ସ୍ଥାନକୁ ପଡ଼ୁଅଛି। ଏଣୁ ଆସନ୍ତା ନଭେମ୍ବରରୁ ମେ ମାସ ମଧ୍ୟରେ ଘରର ଦକ୍ଷିଣ ଦିଗ ବା ଦକ୍ଷିଣ ପୂର୍ବ ଦିଗରେ ଉଚ୍ଚ ଶିକ୍ଷିତ ସୁନ୍ଦର ଯୁବକ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏଣୁ ଏଇ ଯେଉଁ ନଭେମ୍ବରରୁ ମେ ମାସ ମଧ୍ୟରେ ଶୁଭ ସମୟ ରହିବ ବୃହସ୍ପତିଙ୍କର, ନିଶ୍ଚିତ ଆପଣଙ୍କର ବିବାହ ସମ୍ପନ୍ନ ହେବ। ଅତି ଶୀଘ୍ର ବିବାହ ସମ୍ପୂର୍ଣ୍ଣ ହେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଏକ ସୁନ୍ଦର ପ୍ରତିକାର ଆପଣ ଲେଖି ରଖନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ନିଜର ଗ୍ରାମ ଠାକୁରାଣୀଙ୍କ ପାଖରେ ମାର୍ଜନା କରନ୍ତୁ। ନିଜର ଗ୍ରାମ ଠାକୁରାଣୀକି ଲାଲ ରଙ୍ଗର ଚୁନୁରି, ଶଙ୍ଖା, ସିନ୍ଦୁର, ଅଳତା ଏବଂ ମାର୍ଜନା ସହିତ ଅର୍ପଣ କରନ୍ତୁ। ନିଜର ଝିଅଙ୍କର ଦୁଃଖକୁ ମାଆଙ୍କ ପାଖରେ ଅବଗତ କରାନ୍ତୁ। ଏଇଭଳି ଆପଣ ଯଦି 7ଟି ମଙ୍ଗଳବାର କରିବେ, ନଭେମ୍ବର ମାସରୁ ମେ ମାସ ମଧ୍ୟରେ ପୂର୍ବ ଦକ୍ଷିଣ ଦିଗରେ ବିବାହ ନିଶ୍ଚିନ୍ତ ହେବ।
ନିହାତି ଭାବରେ ଆପଣଙ୍କ ଉତ୍ତର ଆପଣ ପାଇଥିବେ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସୁବାସିନୀ, ଯିଏକି ଆନନ୍ଦପୁର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ କ'ଣ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ସେ ଝିଅ ସାର୍ କୃତିକା ବୃଷ, 3/2/97 ମସିହା ଫେବୃଆରୀ 14 ତାରିଖ। ଆଜ୍ଞା, ସେ ଟିକେ ତାର ପ୍ରମୋସନ ଚାହୁଁଛି ଆଉ ତାର ବିବାହ କେବେ କେମିତି?
ସମୟ କେତେ? ସମୟ, ବିବାହ, ଜନ୍ମ ସମୟ?
ଆଜ୍ଞା, ଜନ୍ମ ରାତି 2:45।
ସେଟା 14 ତାରିଖ ରାତି?
ଆଜ୍ଞା।
2ଟା
45।
2:45, 15/2/1997, ରାତି 2:45। ବର୍ତ୍ତମାନ ଏଙ୍କର ରାଶି ହେଉଛି ବୃଷ, କୃତିକା ବୃଷ, ଲଗ୍ନ ହେଉଛି ଧନୁ ଲଗ୍ନ। ବର୍ତ୍ତମାନ ଚାଲିଛି ରାହୁ ମହାଦଶା, ରାହୁ ମହାଦଶା ଭୋଗ ହେଉଛି। 2014ରୁ 2032 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ ରାହୁଙ୍କର ସମୟ ଚାଲୁଅଛି। ବର୍ତ୍ତମାନ ରାହୁରେ ଶୁକ୍ର ଅନ୍ତର୍ଦଶା ଚାଲିଅଛି। 4/5/2026ରୁ 4/5/2029 ପର୍ଯ୍ୟନ୍ତ, 29 ପର୍ଯ୍ୟନ୍ତ ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଭୋଗ ହେଉଛି। ଏଇ ଜାତକରେ ବର୍ତ୍ତମାନ ଯଦି ଦେଖିବା, ରାହୁ ମଙ୍ଗଳଯୁକ୍ତ ହୋଇ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଏ ଜାତକରେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେହେତୁ ବିବାହ ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ ନାହିଁ, ଆସନ୍ତା ନଭେମ୍ବର ମାସ ପରେ ଆପଣ ଦେଖିବେ ବିବାହ ନିଶ୍ଚୟ ହେବ। ପ୍ରାୟତଃ ଏଙ୍କର ବିବାହ ଆପଣଙ୍କର ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗ କିମ୍ବା ଉତ୍ତର ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ଅଛି। କିନ୍ତୁ ଜାତକର ଚତୁର୍ଥରେ ଶନିକେତୁ, ଦଶମରେ ମଙ୍ଗଳ ରାହୁଙ୍କର ଅବସ୍ଥାନ। ଆପଣ ଉପଯୁକ୍ତ ଜାତକ ମେଳ କରି ବିବାହ ସମ୍ପାଦନ କରିବେ, ନିଶ୍ଚିତ ବିବାହ ଜୀବନ ମଙ୍ଗଳମୟ ଶୁଭମୟ ହେବ।
ନିହାତି ଭାବରେ ଆପଣ ଉତ୍ତର ପାଇଥିବେ। ୟାର ଭିତରେ ଶନିଦେବ 27 ଜୁଲାଇ 2026ରୁ ମୀନ ରାଶିରେ ବକ୍ର ହୋଇଛନ୍ତି। ଏ ଚଳନ 11 ଡିସେମ୍ବର 2026 ପର୍ଯ୍ୟନ୍ତ, ମୋଟ 138 ଦିନ ପର୍ଯ୍ୟନ୍ତ ଚାଲିବ।